ଆରେ ଆଜି ହୋଲି, ହୋଲି ଭଳିଆ ଦିନରେ ତମେ ଯୋଉ ଲେଟ୍ କରିବ କେମିତି ହବ କହିଲ? ଆରେ ମନ୍ଦିର ପଛପଟେ କେହି ନାହାନ୍ତି, ତମେ ଆଇଲ।
ନୂଆ ନୂଆ ଭଲ ପାଇବା।
ଓହୋ ରାଜୁ, ଆଜି ଯଦି ତମକୁ ମୁଁ ଦେଖିନଥାନ୍ତି ନା, ତାହେଲେ ମୁଁ ସତରେ ପାଗଳ ହେଇଯାଇଥାନ୍ତି।
ତମେ ମତେ ଯେତିକି ଭଲ ପାଉଛ, ତାଠୁ 250 ଗ୍ରାମ ଅଧିକ ମୁଁ ତମକୁ ଭଲ ପାଉଛି।
ହଁ, ସତରେ?
ଆରେ ତମକୁ କହିଥିଲି ନା, ଏଇ ସୁନ ଫଗୁଣରେ ତମ ମଥାରେ ମୁଁ ସିନ୍ଦୁର ଦେଇ ତମକୁ ଘରକୁ ବୋହୂ କରି ନେବି ବୋଲି। ଆରେ ସେଇଟା ଆଉ 5 ଫଗୁଣ ଖଣ୍ଡେ ଯିବ। ବୋଉ କହିଲା ଏବେ ତୋର ବୟସ ହେଇନି, ଆଉ 5 ବର୍ଷ ପରେ ବାହା ହବୁ ଯେ, ତା ଭିତରେ ଆମେ ଖେଳ ଫେଳ କରି ଚଳୁ।
ଓହୋ ରାଜୁ, ଆଜି ଯଦି ତମକୁ ମୁଁ ଦେଖିନଥାନ୍ତି ନା, ତାହେଲେ ମୁଁ ସତରେ ପାଗଳ ହେଇଯାଇଥାନ୍ତି।
ତମେ ମତେ ଯେତିକି ଭଲ ପାଉଛ, ତାଠୁ 250 ଗ୍ରାମ ଅଧିକ ମୁଁ ତମକୁ ଭଲ ପାଉଛି।
ହଁ, ସତରେ?
ଆରେ ତମକୁ କହିଥିଲି ନା, ଏଇ ସୁନ ଫଗୁଣରେ ତମ ମଥାରେ ମୁଁ ସିନ୍ଦୁର ଦେଇ ତମକୁ ଘରକୁ ବୋହୂ କରି ନେବି ବୋଲି। ଆରେ ସେଇଟା ଆଉ 5 ଫଗୁଣ ଖଣ୍ଡେ ଯିବ। ବୋଉ କହିଲା ଏବେ ତୋର ବୟସ ହେଇନି, ଆଉ 5 ବର୍ଷ ପରେ ବାହା ହବୁ ଯେ, ତା ଭିତରେ ଆମେ ଖେଳ ଫେଳ କରି ଚଳୁଥିବା ଆଉ କଣ।
କଣ?
ମାନେ ହୋଲି ଖେଳିବା, ହୋଲି ଖେଳ କଥା ମୁଁ କହୁଛି।
ଏଇ ହୋଲି ଖେଳ ଠିକ ଅଛି। ସତ ସିନ୍ଦୁର ତ ଏବେ ତମେ ଦେଇପାରିବନି, ତମେ ଏଇ ଫଗକୁ ସିନ୍ଦୁର ଭାବେ ମୋ ମଥାରେ ଭରିଦିଅ।
16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉ ଦିନ।
16ଟି ଫଗୁଣ ଆସି ମତେ ଛୁଇଁ ଗଲା ପରେ ଶାଢ଼ୀ ମୁଁ ପିନ୍ଧିଲି ଯୋଉଦିନ।
ବାପା!
ଆରେ ସିନ୍ଦୁର ପିନ୍ଧିଲା ପରେ ତ ମୁଁ ତମ ସ୍ୱାମୀ ହେଲି, ବାପା କଣ ଡାକୁଛ?
ରଙ୍ଗ ବୋଳୁ ବାପା, ଦେଖିଲ, ଏକାଟେ ଝିଅ ପିଲାକୁ ଦେଖି ଇଏ ରଙ୍ଗ ବୋଳୁଛି।
ମୋ ଝିଅକୁ ରଙ୍ଗ ମାରୁଛୁ? ମୋ ଝିଅକୁ ରଙ୍ଗ ମାରୁଛୁ?